ରାଜଧାନୀର ବାଲିଅନ୍ତା ଅଞ୍ଚଳରେ ପୁଣି ଗଡ଼ିଛି ମୁଣ୍ଡ। ପାହାଳ ନିକଟ ଅଟଳାଗଡ଼ା ନିକଟରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛି ଦୁର୍ବୃତ୍ତ। ଦିନ ଦ୍ୱିପ୍ରହରରେ ଘଟିଲା ହତ୍ୟାକାଣ୍ଡ। ସବୁ ଦେଖୁଥିଲେ, ହେଲେ କେହି ତାଙ୍କୁ ରକ୍ଷା କରିବାକୁ ଆସିଲେନି। ବିଚ୍ ରାସ୍ତାରେ ହାଣିବା ପରେ ସୁରେଖା ଆପାର୍ଟମେଣ୍ଟ ନିକଟରେ ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଚାଲିଯାଇଥିଲା ଦୁର୍ବୃତ୍ତ। ପରେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳ ଶବର ସାହିର ପ୍ରୀତମ ରାଉତରାୟ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୁଲିସ ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମାସକ ତଳେ ବେଲଚାରେ ପିଟି ପିଟି ଜଣେ ରଙ୍ଗ ମିସ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏ ଘଟଣା ମନରୁ ନ ଲିଭୁଣୁ ପୁଣି ଘଟିଛି ଆଉ ଏକ ହତ୍ୟାକାଣ୍ଡ। ଦିନ ଦ୍ୱିପ୍ରହରରେ ରାଜରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଜଣେ ଦୁର୍ବୃତ୍ତ ଏକ ଯୁବକଙ୍କୁ ହାଣି ଚାଲିଥିଲା। ସମସ୍ତେ ଦେଖଣାହାରି ଦେଖୁଥିଲେ, କିନ୍ତୁ କେହି ସାହସ କରିପାରିନଥିଲେ ଯେ ରକ୍ତମୁଖା ଦୁର୍ବୃତ୍ତକୁ ଅଟକାଇବା ପାଇଁ। ଯୁବକ ଚିତ୍କାର କରି ତଳେ ପଡ଼ିଗଲା ପରେ ମଧ୍ୟ ଖଣ୍ଡାରେ ଚୋଟ ପରେ ଚୋଟ ପକାଇ ଚାଲିଥିଲା ଦୁର୍ବୃତ୍ତ ଏବଂ ନିସ୍ତେଜ ହେଲା ପର୍ଯ୍ୟନ୍ତ ତାଙ୍କୁ ଜଗି ରହିଥିଲା। ଅଧଘଣ୍ଟା ପରେ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ଏକ ପାଇଖାନା ଟାଙ୍କିରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି ଡାକ୍ତରଖାନାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଅଞ୍ଚଳରେ ବା ଭୁବନେଶ୍ୱର ଉପକଣ୍ଠରେ ଲଗାତାର ଭାବରେ ବିଭିନ୍ନ ଅପରାଧ, ହତ୍ୟାକାଣ୍ଡ ବଢ଼ି ଚାଲିଛି। ପାହାଳ ଅଞ୍ଚଳରେ ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଲକ୍ଷ୍ମୀସାଗର ଅଞ୍ଚଳ ଶବର ସାହିର ପ୍ରୀତମ ରାଉତରାୟ ମୃତକ ଜଣକ ବୋଲି ଜଣାପଡ଼ିଛି। ତ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି? ପୂର୍ବ ଶତ୍ରୁତା ବା ଟଙ୍କା କାରବାର, ଏମିତି କିଛି ଆଶଙ୍କା କରୁଛି ପୋଲିସ। ଏ ଦିଗରେ ଅଧିକ ଅନୁସନ୍ଧାନ ଆରମ୍ଭ କରିଛି।